ଏତେ ଦିନ ଜଣକୁ ୟୁଜ୍ ଆଣ୍ଡ ଥ୍ରୋ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାକୁ ଦଣ୍ଡ ମିଳିବା ଦରକାର, ନହେଲେ ମୋତେ ମୋର ଅଧିକାର ମିଳିବା ଦରକାର। ମୁଁ ତ ବର୍ତ୍ତମାନ ନିରାଶ୍ରୟ ନା, ମୋର କେହି ନାହାନ୍ତି।
ଯେ ସେ କହୁଥିଲେ ଯେ ଆପଣ ଫସିବାକୁ ଚିନ୍ତା କରୁଛନ୍ତି ବୋଲି, ସେମିତି କିଛି ନାହିଁ।
ମୁଁ କ'ଣ ଫସିବାକୁ ଚିନ୍ତା କରୁଛି?
ମାନେ ତାଙ୍କୁ ଧମକ ଦେଇ ତାଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ହିଁ କେବଳ ଚାହୁଁଛନ୍ତି ବିଧାୟକକୁ।
ଏଇଟା କହିଦେଲେ କ'ଣ ହେବ? ମୋ ପାଖରେ ସବୁ ପ୍ରମାଣ ଅଛି। ସିଏ କହିଦେବ। ମୁଁ ବ୍ଲେମ୍ କଲି, କେଉଁ ଦିନ କଲି? ଆଜି କଲି? ଏତେ ଦିନ ହେଲା ତା ଏରିଆରେ ବୁଲୁଥିଲି। ଯାହା ଯାହା ଟିକେ ଫଟୋ ଭାଇରାଲ ହେଲା କି ଯାହା ହେଲା, ମୁଁ ଯେଉଁଠି ଯାଉଥିଲି, ରହୁଥିଲି, ତାଙ୍କ ଘରେ ରହୁଥିଲି। ତିନିଟା କ୍ୱାର୍ଟର ତାର ଚେଞ୍ଜ ହେଲା, ତିନିଟା କ୍ୱାର୍ଟରକୁ ଯାଉଥିଲି। ଆମେ ଗାଡ଼ିରେ ମୁଁ ଡ୍ରାଇଭିଂ କରେ, ସେ ବସେ, ବୁଲାଏ, ବୁଲଉଥିଲି। ବାହାରକୁ ମଧ୍ୟ କଲିକତା, ବିଶାଖାପାଟଣା, ଦିଲ୍ଲୀ ତାକୁ ମଧ୍ୟ ଯାଇଛୁ। ସବୁ ମିଛ। ଏଇଟା କ'ଣ ଗୋଟେ ଦିନର ଷ୍ଟୋରି ଯେ ଜଣେ କହିବ ମିଛ ଇଏ ହେଇଯିବ? 9 ବର୍ଷର କାହାଣୀ।
9 ବର୍ଷ ଭିତରେ ଆପଣ ବହୁତ ଥର ବାହାରକୁ, ବାହାର ରାଜ୍ୟକୁ ମଧ୍ୟ ଯାଇଛନ୍ତି। ବାହାର ରାଜ୍ୟରେ ହୋଟେଲରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି।
ରହିଛନ୍ତି।
କିନ୍ତୁ ଏବେ ସେ ଆପଣଙ୍କୁ ମିଛରେ କହି ଆପଣଙ୍କଠୁ ସାଇଡ୍ ହେବା ପାଇଁ ଆପଣଙ୍କୁ
ସାଇଡ୍ ହେବା ପାଇଁ କି ଏସବୁ ପାଲା କରୁଛି। ଗୋଟେ ଲୋକ ଏତେ ଦିନ ଜଣକୁ ୟୁଜ୍ ଆଣ୍ଡ ଥ୍ରୋ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାକୁ ଦଣ୍ଡ ମିଳିବା ଦରକାର, ନହେଲେ ମୋତେ ମୋର ଅଧିକାର ମିଳିବା ଦରକାର। ମୁଁ ତ ବର୍ତ୍ତମାନ ନିରାଶ୍ରୟ ନା, ମୋର କେହି ନାହାନ୍ତି।
ଯେ ସେ କହୁଥିଲେ ଯେ ଆପଣ ଫସିବାକୁ ଚିନ୍ତା କରୁଛନ୍ତି ବୋଲି, ସେମିତି କିଛି ନାହିଁ।
ମୁଁ କ'ଣ ଫସିବାକୁ ଚିନ୍ତା କରୁଛି?
ମାନେ ତାଙ୍କୁ ଧମକ ଦେଇ ତାଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ହିଁ କେବଳ ଚାହୁଁଛନ୍ତି ବିଧାୟକକୁ।
ଏଇଟା କହିଦେଲେ କ'ଣ ହେବ? ମୋ ପାଖରେ ସବୁ ପ୍ରମାଣ ଅଛି। ସିଏ କହିଦେବ। ମୁଁ ବ୍ଲେମ୍ କଲି, କେଉଁ ଦିନ କଲି? ଆଜି କଲି? ଏତେ ଦିନ ହେଲା ତା ଏରିଆରେ ବୁଲୁଥିଲି। ଯାହା ଯାହା ଟିକେ ଫଟୋ ଭାଇରାଲ ହେଲା କି ଯାହା ହେଲା, ମୁଁ ଯେଉଁଠି ଯାଉଥିଲି, ରହୁଥିଲି, ତାଙ୍କ ଘରେ ରହୁଥିଲି। ତିନିଟା କ୍ୱାର୍ଟର ତାର ଚେଞ୍ଜ ହେଲା, ତିନିଟା କ୍ୱାର୍ଟରକୁ ଯାଉଥିଲି। ଆମେ ଗାଡ଼ିରେ ମୁଁ ଡ୍ରାଇଭିଂ କରେ, ସେ ବସେ, ବୁଲାଏ, ବୁଲଉଥିଲି। ବାହାରକୁ ମଧ୍ୟ କଲିକତା, ବିଶାଖାପାଟଣା, ଦିଲ୍ଲୀ ତାକୁ ମଧ୍ୟ ଯାଇଛୁ। ସବୁ ମିଛ। ଏଇଟା କ'ଣ ଗୋଟେ ଦିନର ଷ୍ଟୋରି ଯେ ଜଣେ କହିବ ମିଛ ଇଏ ହେଇଯିବ? 9 ବର୍ଷର କାହାଣୀ।
9 ବର୍ଷ ଭିତରେ ଆପଣ ବହୁତ ଥର ବାହାରକୁ, ବାହାର ରାଜ୍ୟକୁ ମଧ୍ୟ ଯାଇଛନ୍ତି। ବାହାର ରାଜ୍ୟରେ ହୋଟେଲରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି।
ରହିଛନ୍ତି।
କିନ୍ତୁ ଏବେ ସେ ଆପଣଙ୍କୁ ମିଛରେ କହି ଆପଣଙ୍କଠୁ ସାଇଡ୍ ହେବା ପାଇଁ ଆପଣଙ୍କୁ
ସାଇଡ୍ ହେବା ପାଇଁ କି ଏସବୁ ପାଲା କରୁଛି। ଗୋଟେ ଲୋକ ଏତେ ଦିନ ଜଣକୁ ୟୁଜ୍ ଆଣ୍ଡ ଥ୍ରୋ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାକୁ ଦଣ୍ଡ ମିଳିବା ଦରକାର, ନହେଲେ ମୋତେ ମୋର ଅଧିକାର ମିଳିବା ଦରକାର। ମୁଁ ତ ବର୍ତ୍ତମାନ ନିରାଶ୍ରୟ ନା, ମୋର କେହି ନାହାନ୍ତି।
ଯେ ସେ କହୁଥିଲେ ଯେ ଆପଣ ଫସିବାକୁ ଚିନ୍ତା କରୁଛନ୍ତି ବୋଲି, ସେମିତି କିଛି ନାହିଁ।
ମୁଁ କ'ଣ ଫସିବାକୁ ଚିନ୍ତା କରୁଛି?
ମାନେ ତାଙ୍କୁ ଧମକ ଦେଇ ତାଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ହିଁ କେବଳ ଚାହୁଁଛନ୍ତି ବିଧାୟକକୁ।
ଏଇଟା କହିଦେଲେ କ'ଣ ହେବ? ମୋ ପାଖରେ ସବୁ ପ୍ରମାଣ ଅଛି। ସିଏ କହିଦେବ। ମୁଁ ବ୍ଲେମ୍ କଲି, କେଉଁ ଦିନ କଲି? ଆଜି କଲି? ଏତେ ଦିନ ହେଲା ତା ଏରିଆରେ ବୁଲୁଥିଲି। ଯାହା ଯାହା ଟିକେ ଫଟୋ ଭାଇରାଲ ହେଲା କି ଯାହା ହେଲା, ମୁଁ ଯେଉଁଠି ଯାଉଥିଲି, ରହୁଥିଲି, ତାଙ୍କ ଘରେ ରହୁଥିଲି। ତିନିଟା କ୍ୱାର୍ଟର ତାର ଚେଞ୍ଜ ହେଲା, ତିନିଟା କ୍ୱାର୍ଟରକୁ ଯାଉଥିଲି। ଆମେ ଗାଡ଼ିରେ ମୁଁ ଡ୍ରାଇଭିଂ କରେ, ସେ ବସେ, ବୁଲାଏ, ବୁଲଉଥିଲି। ବାହାରକୁ ମଧ୍ୟ କଲିକତା, ବିଶାଖାପାଟଣା, ଦିଲ୍ଲୀ ତାକୁ ମଧ୍ୟ ଯାଇଛୁ। ସବୁ ମିଛ। ଏଇଟା କ'ଣ ଗୋଟେ ଦିନର ଷ୍ଟୋରି ଯେ ଜଣେ କହିବ ମିଛ ଇଏ ହେଇଯିବ? 9 ବର୍ଷର କାହାଣୀ।
9 ବର୍ଷ ଭିତରେ ଆପଣ ବହୁତ ଥର ବାହାରକୁ, ବାହାର ରାଜ୍ୟକୁ ମଧ୍ୟ ଯାଇଛନ୍ତି। ବାହାର ରାଜ୍ୟରେ ହୋଟେଲରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି।
ରହିଛନ୍ତି।
କିନ୍ତୁ ଏବେ ସେ ଆପଣଙ୍କୁ ମିଛରେ କହି ଆପଣଙ୍କଠୁ ସାଇଡ୍ ହେବା ପାଇଁ ଆପଣଙ୍କୁ
ସାଇଡ୍ ହେବା ପାଇଁ କି ଏସବୁ ପାଲା କରୁଛି।